ସିଏ ମଦଟା ମାରିଦେଇ ଶୋଇଛି।
କିଏ ତମେ? କିଏ?
ଶଙ୍କର, ସୋମେଶର ସାନ ଭାଇ ଶଙ୍କର।
ଏଠି କାଇଁ ଆସିଛ? ଏଠି କାମ କଣ?
ବାସର ଘରକୁ ଆସି ଫୁଲର ଶେଯରେ ଶୋଇ ତମକୁ ଅପେକ୍ଷା କରିଛି, ମାନେ ତମେ କଣ କିଛି ବୁଝିପାରୁନ? ତମ ସହିତ ଟିକେ ବାସର ରାତି ବିତେଇ।
ଏଇଟା କେମିତି ସମ୍ଭବ?
ଅସମ୍ଭବ ବୋଲି ତ କିଛି ନାହିଁ। ମୁଁ ଭଲ ବୁଝୁଛି, ମୋ ଭାଇ ତମକୁ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିବନି, ଆଉ ସେ ବି ଏ ଘରକୁ ଆସିବନି ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି। ତମେ ଭାବୁଛ କି ମୋ ଭାଇ ମତେ ଏଠି ପଠେଇଛି? ଜମା ନୁହଁ, ଜମା ନୁହଁ। ମୋ ଭାଇ ସେ ଭୁଲ କରିବନି, ଭୁଲ କରିବି ମୁଁ।
ଆଉ ଅଧିକ କିଛି ନ କହି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହିଲି।
ମୁଁ ଏଠୁ ଖାଲି ଖାଲି ଯିବାକୁ ଆସିନି ମ୍ୟାଡ଼ାମ। ଅନେକ ଇଚ୍ଛା, ଅନେକ ଆଶା, ଅନେକ ସ୍ୱପ୍ନ ନେଇ ଆସିଛି। ମୋ ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ।
ଦେଖ ଶଙ୍କର,
ସତରେ ଭାଉଜ ମ୍ୟାଡ଼ାମ ଏଠି। ଆରେ ଆସୁନ।
ଭଲରେ ଭଲରେ ଏଠୁ ଯିବ, ମୁଁ ଡାକିବି।
ଡାକୁନ, କଣ ଡାକ, ଚିତ୍କାର କରି ଡାକ। କେହି ତମ ଡାକ ଶୁଣିବେନି। ଆଉ ଆଜି ଏଇଠି ଅଲଗା ପ୍ରକାର ଖେଳ ହବ।
ଡାଡି! ଡାଡି!
ନାଇଁ, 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 ନାଇଁ। ଅସମ୍ଭବ, ଏଇଟା ଅସମ୍ଭବ। ଏ ମା, ସୋମେଶ ତ ସେପଟ ରୁମରେ ବସିଛି, ହେଲେ ଏଇଟା କିଏ? ଏଇଟା କିଏ ଶୋଇଛି? ହେଇ, ଚିଟପଟା ହେଇଛି।
ଡାଡ, ତମେ ଭଲରେ ଭଲରେ ଏଠୁ ଯାଅ, ଆଉ ମୁଁ ମୋ ଡାର୍ଲିଂ ସହିତ ଟିକେ ବାସର ରାତି।
ଆଠ ବାହା ହବ ଜଣେ, ବାସର ରାତି କରିବ ଆଉ ଜଣେ। ଘରୁ ବାହାର। ଯେତେ ଶୀଘ୍ର ପାରୁଛୁ ଘରୁ ବାହାର ଯା।
ମୁଁ ଯିବିନି।
ଆଁ? ମୋ ମୁଣ୍ଡ ଗରମ କରିବାକୁ ଚେଷ୍ଟା କରନି। ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ପଳେଇଯା, ଆଉ ନହେଲେ ତୋତେ ମାରିଦେବି।
ମୁଁ କହିଲି ମୁଁ ଯିବିନି।
କେଡ଼େ ନିଶା ଏଇଟା, କି ନିଶା ଖାଉଛି କେଜାଣି? ସବୁ ମାନ ସମ୍ମାନ ଇଜ୍ଜତ ମାଟିରେ ମିଶେଇ ସାରିଲାଣି। ଏ ବାହାରେ, ବାହାରେ।
ମୁଁ କହିଲି ତମେ ଏଠୁ ଭଲରେ ଭଲରେ ଯାଅ, ଆଉ ମୋ ଡାର୍ଲିଂ ସହିତ ଟିକେ ଖେଳ କରିବି।